ଜୟ ଜଗନ୍ନାଥ। ମୁଁ ଦାନଗଦି ବ୍ଲକ ଉପସଭାପତି କିଶୋର ପାଲ।
ଆଜି ଯୋଉ କ'ଣ ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି, ଷ୍ଟେରିଂ ଛାଡ଼ ଆନ୍ଦୋଳନ, ସେ ବିଷୟରେ?
ଆମର ସରକାରଙ୍କ କତିରେ ଆମର ଦାବି ଥିଲା, 10 ଦଫା ଦାବି ଥିଲା। ସରକାର ଆଜି ପର୍ଯ୍ୟନ୍ତ ଆମର ଦାବି କିଛି ପୂରଣ କରିପାରିଲେ ନାହିଁ। ତେଣୁକରି ଆମେ ଆଜି ଏ ଆନ୍ଦୋଳନରେ ସମସ୍ତ ଭାଇମାନେ, ଆମ ଦାନଗଦି ବ୍ଲକର ଯେତୋଟି ଆମର 23 ଗୋଟି ଜିପିର ଭାଇମାନେ ସମସ୍ତେ ଏଠି ସମଗ୍ର ଏଇଠି ବସିଛୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ। ଆମେ ଚାହୁଁଛୁ, ସରକାରଙ୍କ କତିରେ ନିବେଦନ କରୁଛୁ, ଆମ ଦାବି ପୂରଣ ଯଥାଶୀଘ୍ର କରନ୍ତୁ। ଆଉ ଯଦି ଆଗାମୀ ଦିନରେ ଦାବିଟି ପୂରଣ ନ କରନ୍ତି, ତାହେଲେ ଆମେ ତ ବସିବୁ, ଆମ ସହ ଆମ ପରିବାର ସହ ଆଗାମୀ ଦିନରେ ବସିବାକୁ ରାଜରାସ୍ତାରେ ରେଡ଼ି ହେଇକି ଅଛନ୍ତି। ତେଣୁକରି ଅନୁରୋଧ କରିବି, ସରକାର ଆମ ଦାବି ଯଥାଶୀଘ୍ର ପୂରଣ କରନ୍ତୁ, ନଚେତ ଆଗାମୀ ଦିନକୁ ସରକାର ନିଶ୍ଚିନ୍ତ ଦେଖିବେ ଡ୍ରାଇଭରଙ୍କର ଜୋରଦାର ଜୋର କେତେ।
ଆଜି କେତେ ସଂଖ୍ୟାରେ ଆସିଛନ୍ତି?
ଆଜି ଆମର ଏଠି ମିନିମମ୍ 3000 4000 ପାଖାପାଖି ଭାଇମାନେ ଏଠି ଅଛୁ। ମୁଖ୍ୟ ଦାବି ଆମର ଇନ୍ସୁରାନ୍ସ ରହୁଛି, ଆଉ ଆମର ପେନସନ୍ ରହୁଛି, ଆମର ଛୁଆଙ୍କ ପାଠ ପଢ଼ିବା ପାଇଁ ରହୁଛି ଏବଂ ଶୌଚାଳୟ ରହୁଛି, ଏଇସବୁ ଜିନିଷ। ଆଉ ଆମର ରାଜରାସ୍ତାରେ ଆମେ ଗଲାବେଳେ ପବ୍ଲିକଙ୍କ ଠୁ ହଉ କି ପ୍ରଶାସନଙ୍କ ଠୁ ହଉ, ମାନେ ଆମେ ସବୁବେଳେ ଗାଳିଗୁଲଜ ଖାଇ ଆସୁଛୁ। ତେଣୁକରି ଆମ ସୁରକ୍ଷା ପାଇଁ, କେମିତି ଆମ ସମ୍ମାନ ପାଇଁ ଆମେ ଏ ଦାବି ଲଢ଼ି ଆସିଛୁ।
ଆଜି କେମିତି କ'ଣ ଆପଣ ମିଲିଟାରୀ ଛକରେ କରୁଛନ୍ତି ଆନ୍ଦୋଳନ, ସେ ବିଷୟରେ କହିବେ?
ଆଜି ଆମେ ମିଲିଟାରୀ ଛକରେ ଶାନ୍ତିଶୃଙ୍ଖଳା ଭାବେ ଯେମିତି ସରକାରଙ୍କୁ ଦାବି ଦେଇଛୁ ଯେ ଶାନ୍ତିଶୃଙ୍ଖଳା ଭାବେ ଆମେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଶାନ୍ତିଶୃଙ୍ଖଳା ଭାବେ କେମିତି ଆମେ ବୈଠକଟି କରିପାରିବୁ ଏବଂ ରାଜରାସ୍ତାରେ ବସିଛୁ। ଆଗାମୀ ଦିନକୁ ଯଦି ଆମର ସରକାର ନ ମାନନ୍ତି, ତାହେଲେ ଆମେ ଏଠୁ ଆନ୍ଦୋଳନ ଉଠିବୁନୁ। ଯେମିତି ଆମର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଦାବି ରହିଛି ଯେ ଆମେ ରାଜରାସ୍ତାରୁ ଉଠିବୁନୁ ଯେପର୍ଯ୍ୟନ୍ତ ଆମ ଦାବି ସରକାର ରଖିନାହାନ୍ତି।
କିଏ ଆସିଲେଣି କି ଆପଣ ଘଟଣାସ୍ଥଳକୁ?
ଆମ ଘଟଣାସ୍ଥଳକୁ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ପ୍ରଶାସନିକ କେହି ଆସିନାହାନ୍ତି, କେବଳ ପୋଲିସ ପ୍ରଶାସନ ଆସିଛନ୍ତି। ପୋଲିସ ପ୍ରଶାସନ ଆସିବା ଭିତରେ ଆମକୁ ବି ହତାନ୍ତର ଟିକେ କରୁଛନ୍ତି, କିନ୍ତୁ ଆମେ ଆମ ଲକ୍ଷ୍ୟସ୍ଥଳରେ ଅଛୁ। ଆମ ଦାବି କେମିତି ପୂରଣ ହେବ? ନିଶ୍ଚିନ୍ତ ହେବ, ନହେଲେ ଆମେ ଆଗାମୀ ଦିନରେ ନିଶ୍ଚିନ୍ତ ଯାହା ବି ଯେତେ ପ୍ରକାର ଅଛି ଲଢ଼େଇ, ନିଶ୍ଚିନ୍ତ ଆମେ ଲଢ଼ିବୁ।
ଟ୍ରାନ୍ସପୋର୍ଟିଂ
ଟ୍ରାନ୍ସପୋର୍ଟିଂ ଗାଡ଼ିକି ଅଟକା ହେଉଛି ଆଉ ପ୍ରାଇଭେଟ୍ ଗାଡ଼ି ଛଡ଼ା ହେଉଛି। ଯେଉଁଟା ଆମର ଏମର୍ଜେନ୍ସି ଗାଡ଼ି ରହୁଛି, ଆମର ଆମ୍ବୁଲାନ୍ସ ହେଉ, ସ୍କୁଲ ଗାଡ଼ି ହେଉ, ଆମର ଫାୟାର ଗାଡ଼ି ହେଉ, ଥାନା ଅଧିକାରୀ ଗାଡ଼ି ହେଉ, ସରକାରୀ ଗାଡ଼ି ଯେଉଁ ଏସବୁ ଆମେ ଛାଡ଼ି ଦେଉଛୁ। କିନ୍ତୁ ଅଲଗା ଗାଡ଼ି ଆମର ସେ ତ ଏମିତି ବି ଜାଣିସାରିଲେଣି ଯେ ଆମର ଏଠି କେମିତି ଆମେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ବସିଛୁ। ତେଣୁକରି ଆମ ଭାଇମାନେ ବହୁତ ବହୁତ ପ୍ରକାର ସପୋର୍ଟ ଦେଉଛନ୍ତି। ତେଣୁକରି ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। କିନ୍ତୁ ଆମେ ଚାହୁଁଛୁ ଆଗାମୀ ଦିନରେ ସରକାର କେମିତି ଆମ ଦାବି ଯଥାଶୀଘ୍ର ଶୁଣନ୍ତୁ।
ମୁଁ ଜିତେନ୍ଦ୍ର ପଣ୍ଡା, ଯାଜପୁର ଜିଲ୍ଲାର ଉପଦେଷ୍ଟା ଭାବରେ କାର୍ଯ୍ୟରତ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଆଜିର କ'ଣ କାର୍ଯ୍ୟକ୍ରମ ଅଛି କହିଲେ?
ଆଜି ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ମନସ୍ଥ କରିଛନ୍ତି ଯେ ସରକାରକୁ ତାର ଔକାତ ଦେଖାଇବା ପାଇଁ। ଦୀର୍ଘ ଦିନ ଧରି ସରକାରଙ୍କ ପାଖକୁ ହାତ ଯୋଡ଼ି ଦଣ୍ଡ ପ୍ରଣାମ କରି ପ୍ରଥମରୁ ଆମେ ଆରମ୍ଭ କରିଥିଲୁ ଯେ ସରକାର ଆମର ଦାବି କିଛି ଶୁଣନ୍ତୁ। ସବୁବେଳେ ଆମକୁ କଥା ଦେଲେ, କିନ୍ତୁ ତାଙ୍କ କଥା ରକ୍ଷା କଲେନି। ଯେ ଡ୍ରାଇଭରଙ୍କୁ ମେସିନ୍ ବୋଲି ଭାବିଛନ୍ତି ସରକାର। ସେଥିପାଇଁ ଆଜି ମାର୍ଚ୍ଚ 15 ତାରିଖଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ମହାମଞ୍ଚ।
କେତେ ଦଫା ନେଇ ଆଜି ଆପଣ ଆନ୍ଦୋଳନ?
ଆମେ 10 ଦଫା ଦାବି ରଖିଛୁ ସରକାରଙ୍କ ପାଖରେ। 10 ଦଫା ଦାବିରୁ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ବାରମ୍ବାର ଆମକୁ ଡାକିଛନ୍ତି, ପ୍ରତାରଣା ପରେ ପ୍ରତାରଣା କରିଚାଲିଛନ୍ତି। ବାରମ୍ବାର ଆମେ ସରକାରଙ୍କ ଦ୍ୱାରସ୍ଥ ହେବା ପରେ ତାଙ୍କ ମନ୍ତ୍ରୀ ସନ୍ତ୍ରୀ କେହି ବି ଆମକୁ ଡାକି ଦେଉଛନ୍ତି, ବସାଇ ଦେଉଛନ୍ତି, କିନ୍ତୁ ଦେଖା ବି ଦେଲେ ନାହିଁ। ଆମ ସହିତ କୌଣସି ଆଲୋଚନା ବି କଲେ ନାହିଁ। ବାରମ୍ବାର ଯେତେବେଳେ ଆମେ ବିଫଳ ହେଲୁ, ସେତେବେଳେ ସମସ୍ତେ ମନସ୍ଥ କଲୁ ଯେ ଆମେ ବି ଏ ଭାରତବର୍ଷର ନାଗରିକ, ତେଣୁ ଆମେ ଓଡ଼ିଶାର ଜଣେ ଜଣେ ନାଗରିକ, ଆମରି ଭୋଟରେ ସରକାର ଜିତୁଛନ୍ତି। ଆଉ ଆମକୁ ଏଭଳି ପ୍ରକାରର ଯେଉଁ ଅନୀତି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଯେଉଁ ଆମେ ମନସ୍ଥ କରିଛୁ, ଏ ସରକାର ଏଗନେଷ୍ଟରେ ଲଢ଼େଇ କରିବା ପାଇଁ ମନସ୍ଥ କରିଛୁ, ତାକୁ ଆମେ କରିକି ଦେଖେଇବୁ।
ଶୁଣାଯାଉଛି ଦାବି ଯଦି ନ ମାନନ୍ତି, ଆପଣଙ୍କ ପରିବାର ଆସିକି ବସିବେ ଫ୍ୟାମିଲି ସେଠି?
ଏ ସରକାର କାହିଁକି
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ମାର୍ଚ୍ଚ ମାସ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲୁ। ଏଇଥିରୁ ସରକାର ବୁଝିଯିବା ଦରକାର, ଆମକୁ ସମସ୍ତେ ଏଠି ସମର୍ଥନ କରୁଛନ୍ତି, ଏମିତିକି ପବ୍ଲିକ ବି। ଆଜି ଆପଣ ସାରା ଓଡ଼ିଶାରେ ଦେଖନ୍ତୁ, କାଁ ଭାଁ ହାତ ଗଣତି ଚାରି ପାଞ୍ଚଟି ଗାଡ଼ି ଚାଲୁଛି, ବାକି ଅଲଗା କୌଣସି ଗାଡ଼ି ପବ୍ଲିକ ବି ସମର୍ଥନ ଦେଇଛନ୍ତି। ଧନ୍ୟବାଦ ଦେଉଛି। କେହି ଘରୁ ବାହାରି ନାହାନ୍ତି। ବସ୍ ମାଲିକ ସଂଗଠନ ଡାକରା ଦେଇଥିଲେ ଯେ ଆମେ ବସ୍ ଚଲେଇବୁ, କିନ୍ତୁ ଆଜି ବି ଦେଖନ୍ତୁ, ସେମାନେ ବି ଆଜି ଶୋଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ନିଦ ଭାଙ୍ଗିନି। କୌଣସି ବସ୍ କଟକ ଭୁବନେଶ୍ୱର ପାଖରୁ ଆରମ୍ଭ କରି ରାଜରାସ୍ତାରେ ଆପଣ ଦେଖିବାକୁ ପାଇବେ ନାହିଁ।
ମୁଖ୍ୟ ଦାବି କ'ଣ ଆପଣଙ୍କର ଅଛି?
ମୁଖ୍ୟ ଦାବି ଆମର କେତୋଟି ରହିଛି ଯେ କି ଡ୍ରାଇଭରମାନଙ୍କୁ ସମ୍ମାନ। ପ୍ରଥମତଃ ହେଉଛି ଡ୍ରାଇଭରକୁ ସମ୍ମାନ। ତା ଭିତରେ ବହୁତ ଗୁଡ଼ିଏ ଦାବି ରହୁଛି ଯେ କି ଆମେ ଡ୍ରାଇଭରମାନେ ଯେତେବେଳେ ରାସ୍ତାଘାଟରେ ଯାଉଛନ୍ତି, ସ୍ୱଚ୍ଛ ଭାରତ ମିଶନ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, କିନ୍ତୁ ଡ୍ରାଇଭରଙ୍କ ପାଇଁ ଶୌଚାଳୟ ନାହିଁ, ପାର୍କିଂର ବ୍ୟବସ୍ଥା ନାହିଁ। ଏ ତ ପ୍ରଥମ ଦାବି ଯେ କି ଏ ଡ୍ରାଇଭର ସମାଜ ପାଇଁ ହଉ କିମ୍ବା ଏ ସାରା ଭାରତବର୍ଷ ପାଇଁ ହଉ ସମ୍ମାନ, ଏ ସମ୍ମାନ ଟିକକ ଆମକୁ ମିଳିବା ଦରକାର। ସେକେଣ୍ଡ ଦାବି ହେଲା ଡ୍ରାଇଭରମାନଙ୍କୁ ସୁରକ୍ଷା।
जय जगन्नाथ। मैं बलजीत सिंह, पंजाब सभापति, ड्राइवर महासंघ का सभापति हूँ। ये भाई मेरे साथ ही जाजपुर में मैं रहता हूँ और ये सब मेरे पास साथ है। हम इनके साथ नवीन पटनायक के पास 3 बार 4 बार जा चुके हैं। हमारी गवर्नमेंट ने कभी भी नहीं सुनी और अगर आज लास्ट हम 15 मार्च को अपने आप को शरीर लेके बैठे हैं, अगर गवर्नमेंट ऐसे ही हमारा बात अनसुना करती रही तो हम जेई मार्च ऐसे ही चल के दिल्ली जाएंगे और जैसे किसान ने अपना मांग मंगवाया ऐसे मनाएंगे, क्योंकि ये ड्राइवर को एक आम आप समझ के बैठा है। 30% ड्राइवर 70% को चलाने वाला इंसान है और उस ड्राइवर की कोई कदर नहीं है। रोड पे अगर मारा जब एक्सीडेंट हो जाता है तो ड्राइवर को कुत्तों की तरह पीटा जाता है। हम सबको इज्जत चाहिए तो क्या ड्राइवर को नहीं इज्जत चाहिए? जो हमारा मान सम्मान बनता है वो हम मांग रहे हैं, कोई हम पर्सनल मांग नहीं मांग रहे। जो संविधान में लिखा है वही मांग है। अगर गवर्नमेंट हमारी मांगों के ऊपर चर्चा नहीं करेगी, नहीं पूरा करेगी, तो ऐसे ही ये आंदोलन जारी रहेगा और पूरी फैमिली लेके हम इस रोड पे बैठेंगे। और जगह अगर उड़ीसा में नहीं मांग मांगी गई तो जहां से लेके हम दिल्ली तक भी जाना पड़े तो जाएंगे, अपना हक लेके रहेंगे। ड्राइवर महासंघ, ड्राइवर महासंघ, ड्राइवर महासंघ। ये गवर्नमेंट को हम
ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ସଭାପତି ରବୀନ୍ଦ୍ର କୁମାର ମହାନ୍ତି।
ଆଉ ଯେଉଁ ଆନ୍ଦୋଳନ କରୁଛି, କେତେ ଦଫା ଦାବିରେ ଆଜି ଆନ୍ଦୋଳନ କରୁଛନ୍ତି?
ଆଜ୍ଞା, ଆମେ 11 ଦଫା ଦାବି ନେଇକି ଆମର ଆନ୍ଦୋଳନ ରଖିଛୁ। ବିଗତ ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି ସରକାରଙ୍କ ପାଖକୁ ଆମେମାନେ ଯାଉଛୁ। ଆମ ସରକାର ଦାବି ବିଷୟରେ କିଛି ଶୁଣୁନାହାନ୍ତି କି ଆମ ଦାବିଙ୍କୁ କିଛି ଧ୍ୟାନରେ ନେଉନାହାନ୍ତି।
ଯେଉଁ 11 ଦଫା ଦାବି, କ'ଣ କ'ଣ ଦାବି ରହିଛି?
ଆଜ୍ଞା, ଆମର ତ 11 ଦଫା ଦାବି ରାଜରାସ୍ତା ଉପରେ ଆମର ପାର୍କିଂ, ଲାଟ୍ରିନ୍ ବାଥରୁମ୍ ସୁବିଧା, ଶୌଚାଳୟ ଏବଂ ଆମର ପେନସନ୍ ବା ହାତ ଗୋଡ଼ କଟିଗଲେ କିଛି ଅର୍ଥ ଆକାରରେ ସାହାଯ୍ୟ ଚିକିତ୍ସା ପାଇଁ ଏବଂ ଆମର ଆବାସ ଯୋଜନା ଏବଂ ଆମ ପିଲାମାନଙ୍କର କିଛି ବଡ଼ ବଡ଼ ସ୍କୁଲମାନଙ୍କରେ ପଢ଼ିବା ପାଇଁ କିଛି ଯୋଗ୍ୟତା ମିଳୁନାହିଁ। ତେଣୁକରି ସେଥିପାଇଁ ଗୋଟେ କିଛି ଆମେ ସରକାରଙ୍କୁ ଲିଖିତ ଆକାରରେ ଦେଇଥିଲୁ, ଯାହାଫଳରେ କି ଆମ ପିଲାମାନେ ବଡ଼ ସ୍କୁଲରେ ପଢ଼ିକି କିଛି ଉନ୍ନତି କରିପାରନ୍ତୁ। ସେଥିପାଇଁ ସବୁ କିଛି।
ଆଜି ଡ୍ରାଇଭର ସଂଘ ତରଫରୁ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ସରକାର ଏଥିରେ ଆପଣଙ୍କର ଦାବି ପୂରଣ କରିବେ ବୋଲି କ'ଣ ଆଶା ଅଛି କି?
ଆଜ୍ଞା, ଆମେ ତ ଜାଣିନାହୁଁ ସରକାର ଆମ ଦାବିକୁ ପୂରଣ କରିବେ କି ନାହିଁ, କିନ୍ତୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯଥାଶୀଘ୍ର କରିଦିଅନ୍ତୁ। ଯଦି ସରକାର ଯଥାଶୀଘ୍ର ନ କରିବେ, ତାହେଲେ ଆମେ ଆଗାମୀ ଦିନ ପର୍ଯ୍ୟନ୍ତ ଏମିତି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବୁ ବା ଏଇ ରାଜରାସ୍ତା ଉପରେ ବସିକି ରହିବୁ।